ଆପଣ କାର୍ ଚଲାଉଛନ୍ତି, ପେଟ୍ରୋଲ ଆଉ ଡିଜେଲର ଦର ଯେଉଁ ରହିଛି, ସେ ଦର ହିସାବରେ ମାସକୁ ଆପଣ 5ରୁ 10 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି କି? ଆପଣ CNG ଲଗାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଆପଣଙ୍କୁ ଆଜି ଏମିତି ଜାଗା ନେଇଯିବି, ଓଡ଼ିଶାର ପ୍ରଥମ ଥର CNGର ଗ୍ୟାସ୍ ଲଗାଉଥିବା ଗଣେଶ ଅଟୋ ଗ୍ୟାସ୍ ରହିଛି। ଆପଣ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ। ଇଏ ଯେଉଁ ଗଣେଶ ଅଟୋ ଗ୍ୟାସ୍ ରହିଛି, ଇଏ ଗ୍ୟାସ୍ ହେଉଛି ଯେଉଁଠି ଆପଣ ଆପଣଙ୍କ କାରରେ ଗ୍ୟାସ୍ ଲଗାଇ ପାରିବେ, CNG ଲଗାଇ ପାରିବେ। ଇଏ ହେଉଛି ସେଇ ଟ୍ରାଫିକ୍, ଯେଉଁ ଟ୍ରାଫିକ୍ ରହିଛି, ବାଲିକୁଦାର ଟ୍ରାଫିକ୍ ରହିଛି। ଯଦି ଆପଣ ଭୁବନେଶ୍ୱରରୁ କଟକ ଆଡ଼କୁ ଆସୁଛନ୍ତି, ତାହେଲେ ଗୋପାଳପୁର ବାଲିକୁଦା ଟ୍ରାଫିକ୍ରୁ ଆପଣଙ୍କୁ ୟୁଟର୍ନ କରିବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ୟୁଟର୍ନ କଲା ପରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ବରଗଛ ରହିଛି, ସେ ବରଗଛ ସାଇଡ଼୍ରେ ଆପଣଙ୍କୁ ଏକ ରାସ୍ତା ରହିଛି, ଯେଉଁ ରାସ୍ତା ଆପଣଙ୍କୁ ଗଣେଶ ଅଟୋ ଗ୍ୟାସ୍କୁ ନେଇକି ଯିବ। ସୁଲଭ ଦରରେ କ'ଣ ପାଇଁ ଏତେ ହଜାର ହଜାର, 5,000ରୁ 10,000 ଲୋକ ଏବେ କଷ୍ଟମର ହେଲେଣି? କାହିଁକି CNG ଲଗାଉଛନ୍ତି? ସମସ୍ତଙ୍କ ମନରେ ଡର ରହିଛି, CNG ଲଗାଇଲେ କାଳେ କୌଣସି ଅଘଟଣ ହେବ କି? ସବୁ ଜିନିଷ ଆଜି ଟିକିନିଖି ଆଲୋଚନା କରିବା। ଆସନ୍ତୁ ଯିବା। ଆପଣ ବାଲିକୁଦା ଟ୍ରାଫିକ୍ରୁ ଯେତେବେଳେ ଆସୁଛନ୍ତି ଆଉ ବରଗଛ ପାଖରୁ ଆପଣ ଯେତେବେଳେ ଏଇ ଗଳି ଦେଇ ଆସୁଛନ୍ତି, ଆପଣ ଦେଖନ୍ତୁ, ପାଖାପାଖି 50ରୁ 60 ମିଟର ଡିଷ୍ଟାନ୍ସ ରହିଛି। ଆଉ ଆମେ ଆସିକି ପହଞ୍ଚିଛୁ ସେଇ ଗଣେଶ ଅଟୋ ଗ୍ୟାସ୍ ପାଖରେ। ଯେଉଁ ଆପଣଙ୍କର ଇଚ୍ଛା ରହିଛି ଗୋଟେ ଗ୍ୟାସ୍ର ଗାଡ଼ି ଚଲାଇବା ପାଇଁ, ଯେତେବେଳେ ଆପଣ ପେଟ୍ରୋଲ ଆଉ ଡିଜେଲ ଗାଡ଼ି ଚଲାଉଛନ୍ତି, 5ରୁ 10 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ମାସକୁ, ତାକୁ ବି ଆପଣ ବଞ୍ଚେଇ ପାରିବେ। ସାଧାରଣ ଲୋକ ଯଦି ଆଜି ଗ୍ୟାସ୍ର ଗାଡ଼ି ଚଲାଉଛନ୍ତି, ତାଙ୍କ ମନରେ ଗୋଟେ ଭୟ ରହିଛି ଯେ ଗ୍ୟାସ୍ ଲଗେଇଲେ କାଳେ କିଛି ଅଘଟଣ ଘଟିପାରେ। ଆମ ପାଖରେ ଅଛନ୍ତି ଗଣେଶ ଗ୍ୟାସ୍ର ଓନର୍ ଟୁଲୁ ମହାନ୍ତି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ପୁରା ଆପଣଙ୍କୁ ଦେଖିବା ପାଇଁ ଚାହିଁବି ପୁରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରା ଦେଖିବା ପାଇଁ ଚାହିଁବି ପୁରା ଆପଣଙ୍କର ସିଷ୍ଟମ।
ଆଜ୍ଞା, thank you, thank you. ଆପଣମାନେ କ'ଣ ସଡ଼ନ୍ ପଳେଇ ଆସିଲେ ଏମିତି ଅଚାନକ? ଆଉ ଧନ୍ୟବାଦ।
ସାର୍ ବି ଆଜି ଆଚମ୍ବିତ ହେଇଛନ୍ତି ଯେ ସଡନ୍ କେମିତି ଆସିଲେ। ସାର୍, ଏଇ ଯେଉଁ ଗ୍ୟାସ୍ ରହିଛି ଆପଣଙ୍କର, ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି ଯେ ପ୍ରଥମେ ଓଡ଼ିଶାର ଆପଣ ହିଁ ଆପ୍ରୁଭ୍ ପାଇଥିଲେ। ଯେ ଗ୍ୟାସ୍ ଯେଉଁମାନେ ଲଗେଇବା ପାଇଁ ଆସିବେ, ପ୍ରଥମେ ଆପଣଙ୍କ ପାଖରୁ କ'ଣ ବେନିଫିଟ୍ ପାଇବେ?
ଏକ୍ଜାକ୍ଟଲି, ବହୁତ ବଢ଼ିଆ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଆପଣଙ୍କୁ ଅଭିନନ୍ଦନ ଏବଂ ଆମର ଏ ଟିଭିକି ମଧ୍ୟ ଧନ୍ୟବାଦ, ଅଚାନକ ଆସି ପହଞ୍ଚିଗଲେ। ଯାହା ହଉ, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ବହୁତ ଖୁସିର କଥା। ଏଇ ଆଜ୍ଞା, ଏଇ ତ ମୁଁ ଆଗ ଲାଷ୍ଟ ଭିଡ଼ିଓ ତ କହିଥିଲି, ଆମେ ଏମିତି ଫାଷ୍ଟ ଓଡ଼ିଶାରେ ନେଇଥିଲୁ, ମାନେ ST approval ନେଇଥିଲୁ। ତାପରେ ଏବେ CNG market entry କରିଛୁ। ଓଡ଼ିଶାରେ ମାତ୍ର ଆମେ ଛଅ ଜଣ ଅଛୁ, ତା ଭିତରେ ଆମେ ନମ୍ବର ୱାନ୍ ସେଲିଂରେ ବର୍ତ୍ତମାନ ଅଛୁ, କେବଳ ଆପଣମାନଙ୍କ ଆଶୀର୍ବାଦ ପାଇଁ ଆଜ୍ଞା। ଆଉ ଏହା ହିଁ ଦେଖେଇବି। ଆଉ ବର୍ତ୍ତମାନ ଲୋଭା ମାନେ ପ୍ରାୟ କମ୍ପାନୀ ସବୁ ବର୍ତ୍ତମାନ ମାର୍କେଟରେ ଚାଲିଲେଣି ସବୁ। ଆମର ଆଜ୍ଞା ତିନିଟା ପ୍ରଡ଼କ୍ଟ ଅଛି। ଅଟୋମୋଟ କମ୍ପାନୀ, BRC Italian, ଯେଉଁ ଆପଣ କହୁଥିଲେ ଇଟାଲିଆନ୍, ଇଟାଲିଆନ୍ ଲୋକମାନେ କହୁଥିଲେ ଆମ ଭାଇମାନେ, ମୁଁ ମଧ୍ୟ ଇଟାଲିଆନ୍ କିଟ୍ ଆଣିଛି ଆଜ୍ଞା। ଓଡ଼ିଶା ନମ୍ବର ୱାନ୍ କିଟ୍ ଯେ India number one kit BRC kit। ଦେଖନ୍ତୁ ସେଠି BRC kit plus blue gas, ସେଇଟା ମଧ୍ୟ ଇଣ୍ଡିଆନ୍ କମ୍ପାନୀ ଅଛି। ବହୁତ ବଢ଼ିଆ ଆଣିଛି ଆଜ୍ଞା, ଆପଣମାନଙ୍କ ପାଇଁ ଆଣିଛି। ଠିକ୍ ଅଛି, ଆପଣ ଦେଖନ୍ତୁ। ସବୁଠୁ ବଢ଼ିଆ ଆଜ୍ଞା ପୁରୁଣା କମ୍ପାନୀ ହେଲା ଆମର ଅଟୋମୋଟୋ, ଇଣ୍ଡିଆର number one company, more than 20 countries export ହେଉଛି ଆଜ୍ଞା। Automoto is the best kit of CNG. Automoto is only Automoto. ମା ଅର୍ଥ କହିବା କାରଣ ହେଉଛି ତା କ୍ୱାଲିଟି the best. ଆପଣ ଜାଣିଛନ୍ତି, ଏଇଟା ହେଉଛି ରିଡ୍ୟୁସର, ଇଏ ଆପଣଙ୍କର ହେଉଛି ପ୍ରେସର ଗେଜ୍, ଏଇଟା ଆପଣଙ୍କର ରେଲ୍ ଇଞ୍ଜେକ୍ଟର, ଏଇଟା ଆପଣଙ୍କର ହେଉଛି ସୁଇଚ୍ ରହୁଛି, ସୁଇଚ୍ ଲେବୁଲ୍ ଇଣ୍ଡିକେସନ୍ ରହୁଛି। ଦେନ୍ ଇଏ ହେଉଛି ମ୍ୟାପ୍ ସେନ୍ସର, ଇଏ ଆପଣଙ୍କର ଫିଲିଂ ଭାଲ୍ଭ, ଏଇଟା ECU, ECU ମାନେ ଇଲେକ୍ଟ୍ରୋନିକ୍ସ କଣ୍ଟ୍ରୋଲ ୟୁନିଟ୍। ଇଏ ହେଉଛି ଅଟୋମୋଟୋର ଆଜ୍ଞା ଟୋଟାଲ୍ ରହୁଛି। ଦେନ୍ ମୁଁ ଏବେ ଆଣିଛି ଆଜ୍ଞା ଆଉ ଗୋଟେ ଇଣ୍ଡିଆନ୍ କମ୍ପାନୀ, ଭଲ କମ୍ପାନୀ ବ୍ଲୁ ଗ୍ୟାସ୍। ବ୍ଲୁ ଗ୍ୟାସ୍ ମଧ୍ୟ ବହୁତ ମାର୍କେଟରେ ମାନେ ଏକଦମ ମାନେ ଜମେଇ ଦେଇଛି ଦିଲ୍ଲୀରେ, ଆପଣ ଜାଣିଥିବେ ଦିଲ୍ଲୀ ଗୁଜୁରାଟ ଷ୍ଟେଟ୍ରେ। ସେଇଟା ମଧ୍ୟ ଏକା ସେଇ କମ୍ପାନୀ। ଦେଖନ୍ତୁ, ଏଇଟା ବି ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ଆମେ ଅଛୁ। ସେଇ ଏକା କଥା ଆଜ୍ଞା, ରିଡ୍ୟୁସର, ଆପଣଙ୍କର pressure gauge, rail injector, MAP sensor, filling valve, ECU ରହୁଛି। ଲାଷ୍ଟ ଆଜ୍ଞା, ଆପଣମାନେ ଓଡ଼ିଶା ଲୋକ ଚାହୁଁଥିଲେ ଆଜ୍ଞା ଓଡ଼ିଶାର ଆମ ଇଟାଲିଆନ୍ କିଟ୍, ଇଟାଲିଆନ୍ କିଟ୍ ଇଣ୍ଡିଆ ମାର୍କେଟରେ ଚାରିଟା ହେଉଛି ଆପଣଙ୍କର ଇଟାଲିଆନ୍ କିଟ୍। ଗୋଟେ ନମ୍ବର ୱାନ୍ BRC, ବେଡ଼ିନ୍, ଆଉ ଆପଣଙ୍କର ତାରାତାରିଣୀ, ଯେଉଁ ଓଡ଼ିଆ ନାଁଟା କିନ୍ତୁ ସେଇଟା ଆଜ୍ଞା ଇଟାଲିଆନ୍ କିଟ୍ ତାରାତାରିଣୀ। ଦେନ୍ ଆପଣଙ୍କର ଏଇଟା ହେଉଛି ଲୋଭାଟୋ। ଇଣ୍ଡିଆନ୍ କିଟ୍ ଯାଆନ୍ତୁ, ନମ୍ବର ୱାନ୍ କିଟ୍ ହେଲା ଅଟୋମୋଟୋ କିଟ୍। ଏବେ ଯେଉଁ ବାବୁ ଯିଏ ନେଇଛନ୍ତି ଆଜ୍ଞା, ଆପଣ ତାଙ୍କ ହିଷ୍ଟ୍ରି ଯାହା ବୁଝନ୍ତୁ, ସେମାନେ 6 ମାସରେ ମାସରେ ମାର୍କେଟ ଏଣ୍ଟ୍ରି କରିଛନ୍ତି। ଆମେ ସାର୍ 25 ବର୍ଷ ହେଲା ପଡ଼ିକି ଅଛୁ ଏଇ ଲାଇନ୍ରେ, ହଜାର ହଜାର କଷ୍ଟମର ଧରି ଏବଂ କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ ଆମେ ବଞ୍ଚିଛୁ। ଆମେ ଉନ୍ନତି କରିଛୁ କେବଳ ଆପଣମାନଙ୍କ ପାଇଁ ସାର୍, ଏ କଷ୍ଟମରମାନଙ୍କ ପାଇଁ। ତ ଆପଣ ସେ ବାୟାସ ଜିନିଷର ପସନ୍ଦ ଆଜ୍ଞା, ଇଣ୍ଡିଆନ୍ କ୍ୱାଲିଟି ନିଅନ୍ତୁ, 5 ବର୍ଷ ଗ୍ୟାରେଣ୍ଟି ୱାରେଣ୍ଟି ନିଅନ୍ତୁ ଆଉ ସବୁଠୁ କମ୍ ରେଟ୍। ମୁଁ ଏତିକି କହିବି ସାର୍।
5 ବର୍ଷ ଗ୍ୟାରେଣ୍ଟି ସହିତ ଆପଣଙ୍କର ବେସ୍ ଫୋର୍ ନିଅନ୍ତୁ ମାତ୍ର 40,000 ଟଙ୍କାରେ। ଇଟାଲିଆନ୍ ଯେଉଁ ରେଟ୍, ଇଣ୍ଡିଆନ୍ ସେଇ ରେଟ୍। ଅଟୋମୋଟୋ କମ୍ପାନୀ, ଆଉ ଥରେ ଭାଇ ଟିକେ ଦେଖାଇ ଦିଅନ୍ତୁ। ଅଟୋମୋଟୋ କମ୍ପାନୀ ନମ୍ବର ୱାନ୍ କମ୍ପାନୀ। ଭାଇ, ଆପଣ ଦେଖନ୍ତୁ, ଅଟୋମୋଟୋ ନମ୍ବର ୱାନ୍ କମ୍ପାନୀ, ଇଟାଲିଆନ୍ ଦେଖନ୍ତୁ ଆଜ୍ଞା, ଇଟାଲିଆନ୍, ସରି, ଇଣ୍ଡିଆନ୍ କମ୍ପାନୀ ଅଟୋମୋଟୋ ନିଅନ୍ତୁ 40,000 ଟଙ୍କାରେ ମାତ୍ର। 10,000 ଟଙ୍କା ଡିସକାଉଣ୍ଟ ଆଜ୍ଞା। 10,000 rupees ମୁଁ ଆପଣଙ୍କୁ ଡିସକାଉଣ୍ଟ ଦେଉଛି ସାର୍। 50,000 ଥିଲା ବେସ୍ ଫୋର୍, ମୁଁ ବେସ୍ ଫୋର୍ରେ ମାତ୍ର 40,000 ଦେଉଛି, 10,000 ଟଙ୍କା ଡିସକାଉଣ୍ଟ ଦେଉଛି ସାର୍। ଆସନ୍ତୁ, ଇଟାଲିଆନ୍ କିଟ୍ ଦେଖନ୍ତୁ ସାର୍, BRC, ଆପଣ ଦେଖିଦିଅନ୍ତୁ ନେଟ୍ରେ BRC। ଏବେ ମଧ୍ୟ ସେଇ 40,000 ଟଙ୍କା ଦେଉଛି ସାର୍। ବେସ୍ ଫୋର୍, ବେସ୍ ସିକ୍ସ ନେବେ, ସେ 60 70 ନେଉଛନ୍ତି, ମୁଁ 50,000 ଟଙ୍କା ଦେବି ସାର୍। ଜବାବ ଦେଉଛି, 5 ବର୍ଷ ଗ୍ୟାରେଣ୍ଟି। ମାର୍କେଟ ଓଡ଼ିଶା କିଏ ଦେବେନି। ଦମ ସାର୍ ଅଛି, ମୁଁ କରି ଦେଖାଇବି। ଥରେ ଆସନ୍ତୁ ସାର୍। ଆପଣ ଭଲ ପାଇବା ଅଛି 25 ବର୍ଷ, 25 ବର୍ଷ ଆମେ ଏଇଥିପାଇଁ ବଞ୍ଚିବୁ ସାର୍, ଆହୁରି ମଧ୍ୟ ରହିବୁ। ଏମାନେ ଯେଉଁ ଉଡ଼ା ଚଢ଼େଇ ଆସିଛନ୍ତି ସାର୍, 4 ମାସ 6 ମାସ ଦୋକାନ କରିଛନ୍ତି, ଭଡ଼ା ଘର ନେଇ ଛାଡ଼ି ପଳେଇ। ଆମ ନିଜ ଘର, ନିଜ ବିଲ୍ଡିଂ ଆଜ୍ଞା। କିନ୍ତୁ ଲୋକମାନେ ବୁଝୁନାହାନ୍ତି ଆଜ୍ଞା। ଏ ଦିନିକା ଚଢ଼େଇ ମାନେ ଯେଉଁ ମାନେ ଉଡ଼ା ଚଢ଼େଇ ନାଁରେ ପଡ଼ି ମାନେ ଫାଲେ ପଶି ଯାଉଛନ୍ତି। ଦେଖନ୍ତୁ, ସେ ବାବୁ ଜଣେ ଏବେ ଆଣି ମୋ ଦୋକାନ ପାଖରେ ଆଉ ଗୋଟେ ଦୋକାନ କରିଛନ୍ତି ଆଜ୍ଞା। ଖାଲି ମାନେ ଡେଲି ଆଜ୍ଞା, ସେ ନୁହେଁ ଆଜ୍ଞା, ବିଜନେସ୍ ପଲିସିଟା ନୁହେଁ। କଷ୍ଟମର ସର୍ଭିସ୍ ଦିଅନ୍ତୁ ନା, କଷ୍ଟମରକୁ ସାଟିସ୍ଫାକ୍ସନ୍ ଦିଅନ୍ତୁ, ଆପଣ ମନକୁ ଉନ୍ନତି କରିବେ ଆଜ୍ଞା। ସେଇ ଭଲ ପାଇବା ଅଛି ସାର୍, ଆମେ ରହିବୁ। ରେଟ୍ ତ କହିଲି, ଆସନ୍ତୁ। ଆମର ଆଜି ଗୋଟେ ଗାଡ଼ି।
ଆଜି ଟୁଲୁ ବାବୁ, ପୁରା ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଠି କାମ ବି ମଧ୍ୟ ହେଉଛି। ଗୋଟେ କଥା ଯେ ମେକାନିକ୍ ମଧ୍ୟ କାମ କରୁଛନ୍ତି। ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ଯେଉଁମାନେ CNG ବ୍ୟବହାର କରିବାକୁ ଚାହୁଁଛନ୍ତି ଆଉ ସୁଲଭ ମୂଲ୍ୟରେ, ଯାହା ଭାଇ କହୁଥିଲେ ପୁରା 40,000 ଟଙ୍କାରେ ଦେବେ, ଯେ ଯେଉଁ ଆପଣ ବାହାର ଦୋକାନରୁ ଆଣୁଛନ୍ତି ତାଠୁ ବହୁତ କମ୍ରେ ଗଣେଶ ଅଟୋ ଗ୍ୟାସ୍ରେ ଆପଣ ପାଇପାରିବେ। ଏ ଜାଗାରେ ଆପଣ ସବୁ ସର୍ଭିସ୍ ପାଇବେ। ଯେଉଁ ଜିନିଷ ଦେଖୁଛନ୍ତି, ଇଏ ହେଉଛି ସେଇ ଗ୍ୟାରେଜ୍ ରହିଛି। ଆଉ ସେ ଆମେ ଆଉ ଥରେ ଆଲୋଚନା କରିବା। ଭାଇ, ସମସ୍ତଙ୍କର ଗୋଟେ ହେଉଛି ପ୍ରଶ୍ନ ରହିଛି ଯେ କାଳେ ଗ୍ୟାସ୍ ଫାଟିଯିବ କି?
ନାଇଁ ଭାଇ, ଆକ୍ଚୁଆଲି ଗ୍ୟାସ୍ ଫାଟେ ନାହିଁ ଆଜ୍ଞା। ସତ କହିବାକୁ ଗଲେ ଯେଉଁ କ୍ରାଇଟେରିଆ ତିଆରି ହେଉଛି ଆଜ୍ଞା, CNG ଯେଉଁ କହିଲେ ଆଜ୍ଞା, CNG ଦେଖନ୍ତୁ ଆଜ୍ଞା, CNGର ଫୁଲ୍ ଫର୍ମ ହେଲା compressed natural gas. It is derive from methane gas, which is made by composing the natural gases. Natural gas composing methane ହେଉଛି, ମିଥେନ୍ରୁ CNG ଆସୁଛି ଆଜ୍ଞା। ତାକୁ ଟେକ୍ନିକାଲ ଆର୍ଥର କହୁଥିଲେ ଆଜ୍ଞା CS4। ତାର ଆଜ୍ଞା ଏତେ ପାୱାର ତିଆରି ହେଉଛି ଆଜ୍ଞା, ଫାଟିବନି କାହିଁକି? ସେଟା ହେଉଛି 200ରୁ 250 ବାର୍ରେ ବାର, ମାନେ ତା ଯେଉଁ ମେଜର ଗେଜ୍ କରାଯାଉଛି, 200 ଏରୁ 250 ଗେଜ୍ ମାନେ ବାର ତିଆରି ହେଉଛି। ତାକୁ in alternative words we can say ଆପଣ 2900 up to 3600 PSI, ମାନେ pounds in square in inch ତା ଫୁଲ୍ ଫର୍ମ ହେଲା। ମାନେ ଏଇ ସ୍କୋୟାର ଇଞ୍ଚ ଏତେ ପ୍ରେସର ଦିଆଯାଉଛି, କିନ୍ତୁ ହ୍ୱେରାଜ୍ ଆମେ ଯେଉଁ ୟୁଜ୍ କରୁଛେ ପ୍ରେସର ଗେଜ୍ ମାତ୍ର 300 ପ୍ରେସର ଗେଜ୍ PSIରେ। ତେଣୁ 3036 ବା 3600 ପ୍ରେସର ଗେଜ୍ ମାନେ ବନାଯାଉଛି ବା ଟେଷ୍ଟ କରାଯାଉଛି, ମାତ୍ର 300 ଗେଜ୍ ଆମେ ଫିଲିଂ। ତ ରିସ୍କ ନାହିଁ ଆଜ୍ଞା ଏଥିରେ। ମୁଁ ସେ ଗଥର କହିଥିଲି, ରିସ୍କ ଥିଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେବେ ଆପ୍ରୁଭ୍ ଦିଅନ୍ତେ ଆଜ୍ଞା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦିଅନ୍ତେନି ବା ଅନ୍ୟ ଷ୍ଟେଟ୍ ଯେଉଁ ଗୁଜୁରାଟ ଦେଖନ୍ତୁ, କୋଡ଼ିଏ 30 ବର୍ଷ ଆଗରୁ, 30 ବର୍ଷ ଆଗରୁ ଦିଲ୍ଲୀରେ, ସେଠି ମଧ୍ୟ ସେୟା ଗୁଜୁରାଟରେ। ତେଣୁ କି ଫାଟିଆ ରିସ୍କ ନାହିଁ ଆଜ୍ଞା। ନହେଲେ ଗଭର୍ଣ୍ଣମେଣ୍ଟ କାହିଁ ଆପ୍ରୁଭ୍ ଦିଅନ୍ତା? RTO approve କେମିତି ଦିଅନ୍ତା? ଆରସିର ଏଣ୍ଡୋର୍ସମେଣ୍ଟ କେମିତି ଦିଅନ୍ତା? ଇନ୍ସୁରାନ୍ସ କଭରେଜ କେମିତି ହୁଅନ୍ତା ଆଜ୍ଞା?
ଜଣେ ଯଦି 5ରୁ 10 ହଜାର ଟଙ୍କା ପେଟ୍ରୋଲ ଆଉ ଡିଜେଲରେ ଖର୍ଚ୍ଚ କରୁଛି, ଏଥିରେ ବହୁତ କମିଯିବ।
ବହୁତ କମିଯିବ ଆଜ୍ଞା। ଭଲ କଥା ଭାଇ କହିଲେ ଆଜ୍ଞା। ଯେଉଁମାନେ ଓଲା ଉବର ଭାଇମାନଙ୍କୁ, ଭାଇ ଆକ୍ଚୁଆଲି ଆପଣଙ୍କୁ ମାନେ ଗୋଟେ ଭଲ ଜିନିଷ କହୁଛି ଆଜ୍ଞା, ଯେଉଁମାନେ ପ୍ରତି ମାସରେ 10,000 ଟଙ୍କା ମାନେ ଖର୍ଚ୍ଚ କରୁଥିଲେ ଆଜ୍ଞା ପେଟ୍ରୋଲରେ, ମାତ୍ର 3,000 ଟଙ୍କା ଖର୍ଚ୍ଚ କରନ୍ତୁ, 4,000 ଟଙ୍କା ଭିତରେ ଆଜ୍ଞା, ବହୁତ କମିଯିବ ଆଜ୍ଞା, ବହୁତ କମିଯିବ ସାର୍। ଫଳରେ ସେଇ ପଇସାଟା ଆପଣ ଅନ୍ନେସେସରି ଖର୍ଚ୍ଚ କରିଥିଲେ ଆଜ୍ଞା, ସେଇଟା ବଞ୍ଚିଯିବ ଆଜ୍ଞା, ଯେଉଁଟା ଆପଣମାନଙ୍କର କାମରେ ଲାଗିବ। ଅନ୍ନେସେସରି କାହିଁ ଖର୍ଚ୍ଚ କରୁଛନ୍ତି ଆଜ୍ଞା? ପ୍ଲସ୍ ଆପଣ କହୁଥିଲେ ଇଞ୍ଜିନ୍ର ଡ୍ୟୁରେବିଲିଟି ବଢ଼େଇବ, ଇଞ୍ଜିନ୍ ଲାଇଫ୍ ବଢ଼େଇବ, ପକେଟ୍ ସୁହାଇଲା, ତ କ'ଣ ଖର୍ଚ୍ଚ ସାର୍? ଅସୁବିଧା ଫିଲିଂ ପମ୍ପ ହେଇଗଲାଣି।
ଟୁଲୁ, ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଯେଉଁ ଦୋକାନ ରହିଛି, ଏ ଦୋକାନ ତ ମୁଁ ଅଲରେଡ଼ି ଦର୍ଶକମାନଙ୍କୁ ଦେଖାଇ ସାରିଲିଣି କେଉଁ ଲୋକେସନ୍ ରହିଛି। କିନ୍ତୁ ଗୋଟେ କଥା ହେଉଛି ଯେ ଯେତେବେଳେ ଗଣେଶ ଅଟୋ ଗ୍ୟାସ୍କୁ ସମସ୍ତେ ଆସୁଛନ୍ତି, କେଉଁ ବାଟ ଦେଇକି ଆସିବେ, କେମିତି ଆସିବେ, ସହଜରେ କେମିତି ଆପଣଙ୍କ ପାଖରେ ପହଞ୍ଚି ପାରିବେ?
ସାର୍, ଭଲ କଥା। ଗଣେଶ ଅଟୋ ଗ୍ୟାସ୍ ସାର୍ ଆମର ବହୁତ ପୁରୁଣା ଥିଲା, ଶିଖରପୁର ଥିଲା, 22 ବର୍ଷ ଦୋକାନ ଥିଲା। ସବୁ ମୋ ଘର ମଧ୍ୟ ଶିଖରପୁର ଛକ ଉପରେ ମହାଦେବ, ସେଠି ମଧ୍ୟ ମୋ ଘର ଦୋକାନ ଥିଲା ଆଜ୍ଞା। ଏବେ କୋଭିଡ଼ ପରେ ମୋ ଘରକୁ ଆଉ ଗୋଟେ ବାଲିକୁଦା ନେଇ ଆସି ସାର୍। ବାଟ ସାର୍ ହେଉଛି ବାଲିକୁଦା ଟ୍ରାଫିକରୁ ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ୟୁଟର୍ନ କରି ଆପଣ ଟୁୱାର୍ଡ଼ସ୍ ଭୁବନେଶ୍ୱର ଗଲେ ମାତ୍ର 50 ମିଟର ପରେ ଆଜ୍ଞା ଗୋଟେ ଜଷ୍ଟ ବାଟ ଅଛି, ଗୋଟେ ବରଗଛ ବସ୍ତ ସାଇଡ଼୍ ଗଳି ଅଛି ଆଜ୍ଞା, ଯେଉଁ ଫ୍ରୋଜିଡ଼ ଗଳିରେ ଥାର୍ଡ଼ ବିଲ୍ଡିଂ, ଉଞ୍ଚା ବିଲ୍ଡିଂ ଦେଖିବେ, ସେ ଘରଟା ମୋର ଲେଖା ଅଛି ଗଣେଶ ଅଟୋ ଗ୍ୟାସ୍ ବୋର୍ଡ଼ ମରା ସାର୍, ଦେଖିପାରିବେ। ଅଦରୱାଇଜ୍ ଯଦି ଆଉ ଏମିତି ଏପଟୁ କଟକରୁ ଆସୁଛନ୍ତି ସାର୍, କାଠୋଡ଼ି ବ୍ରିଜଟା ମାତ୍ର 1 କିଲୋମିଟର ପରେ ବାଲିକୁଦା ଟ୍ରାଫିକ୍, ବାଲିକୁଦା ଟ୍ରାଫିକ୍ରୁ ଜଷ୍ଟ ଆପଣ ସର୍ଭିସ୍ ରୋଡ଼ ଆସନ୍ତୁ। ସର୍ଭିସ୍ ରୋଡ଼ରୁ ମାତ୍ର 30 ମିଟର ପରେ ଗୋଟେ ଗଳି ଆସିବ, ଗଳିର ସେକେଣ୍ଡ ଲେଖା ଅଛି ଗଣେଶ ଅଟୋ ଗ୍ୟାସ୍। ଥରେ ଆସନ୍ତୁ, ଦେଖି ଯାଆନ୍ତୁ ଆଜ୍ଞା। ବହୁତ ପୁରୁଣା ଆଜ୍ଞା, ଆପଣ ଜାଣିପାରିବେ ଇଜିଲି, ଆପଣ ଭିଜିବୁଲ୍ ହେବ ଆଜ୍ଞା। ପ୍ଲସ୍ ଆପଣ ଯେଉଁ କହିଲେ ଅଫର୍, 10,000 ଟଙ୍କା ମୁଁ ଦେଉଛି ଡିସକାଉଣ୍ଟ ଆଜ୍ଞା।
ଏଠି ବି ଲାଇଭ୍ ଦେଖିକି ଆସୁଛନ୍ତି ଆଉ ତାଙ୍କୁ ଅଫର୍ କିଛି ଅଧିକା?
ଏକ୍ଜାକ୍ଟଲି, ଯଦି ଆପଣ ଏଠି ବି ଲାଇଭ୍ ଧରି ଆସୁଛନ୍ତି ଆଜ୍ଞା, ଆପଣଙ୍କୁ 1000 ଟଙ୍କାର ଗ୍ୟାସ୍ ଫୁଲ୍ ଫ୍ରି ଦେବି, ତା ବି ମୁଁ ଦେବି।
50,000 ଟଙ୍କା ଆମ ଓଡ଼ିଶା ମାର୍କେଟ କହୁଛନ୍ତି। ଯେଉଁ ପାଞ୍ଚ ଛଅ ଜଣ ଆମେ ଓଡ଼ିଶାରେ ଅଛୁ ଆଜ୍ଞା, ଏ ନୂଆ ନୂଆ ଆସି ଆଜ୍ଞା ଯେଉଁ ଭୁବନେଶ୍ୱରରେ କହୁଛନ୍ତି ଆଜ୍ଞା, 50,000 ଦେବୁ BS4। ମୁଁ 40,000 ଟଙ୍କା ଦେବି ସାର୍। BS4 kit 40,000 ଟଙ୍କା ଦେବି। ବେଶୀ 60 ଜାଗାରେ ଆଜ୍ଞା 50,000 ଦେବି। ଯେହେତୁ ଏ ଟିଭି ନ୍ୟୁଜ୍ ଧରି ଆସିଥିବେ, ଖାଲି କହିବେ ଆମେ ଏ ଟିଭି ଦେଖି ଆସିଛୁ ଏବଂ ଯଦି ସବସ୍କ୍ରାଇବ୍ ଚ୍ୟାନେଲ୍ ତାଙ୍କର କରିଥିବେ, ଭାଇଙ୍କର କରିଥିବେ, ଆପଣ 1000 ଟଙ୍କାର ଗ୍ୟାସ୍ ଫ୍ରି, CNG free କରିଦେବି ସାର୍।
ତ ଇଏ ଗୋଟେ ବଡ଼ ଅଫର୍ ଆପଣ ଦେଖିପାରୁଥିବେ। ଏଟିଭି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗଣେଶ ଅଟୋ ଗ୍ୟାସ୍କୁ ଭିଜିଟ୍ କରନ୍ତୁ। 40,000 ଟଙ୍କାରେ ଆପଣ ଗ୍ୟାସ୍ ଲଗେଇ 1000 ଟଙ୍କାରେ ଆପଣଙ୍କୁ ଗ୍ୟାସ୍ ବି ମଧ୍ୟ ଭାଇ ଫ୍ରି ଦେବେ। ଏ ସୁଲଭ ଦରରେ ଆପଣ ଆସି ଗଣେଶ ଅଟୋ ଗ୍ୟାସ୍କୁ ଭିଜିଟ୍ କରନ୍ତୁ ଆଉ ଆପଣଙ୍କର ଯେଉଁ ପଇସା ରହିଛି ଯେ ମାସକୁ ଆପଣ 10,000, 20,000, 30,000 ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, ତାକୁ ଆପଣ କମେଇ ପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁମାନେ ଓଲା ଉବେର କରୁଛନ୍ତି ତାଙ୍କ ପାଇଁ ଇଏ ହେଉଛି ବଡ଼ କଥା ଯେ ଆପଣ ଗ୍ୟାସ୍ ଭାଇ କହିବେ।
ଆଉ ଗୋଟେ କଥା ଆଜ୍ଞା, ଓଲା ଉବର ଭାଇମାନେ ଯେଉଁମାନେ କରୁଛନ୍ତି ଆଜ୍ଞା, ସେମାନଙ୍କ ପାଇଁ କୁହାଯାଉଛି ଆଜ୍ଞା, ଆପଣ ଅଧାରୁ ଆହୁରି କମିଯିବ ଆଜ୍ଞା। ପେଟ୍ରୋଲ ରେଟ୍ରୁ ଧର 10ରୁ 15 ହଜାର ଖର୍ଚ୍ଚ କରୁଛନ୍ତି, ମାତ୍ର 5ରୁ 6 ହଜାର ଟଙ୍କା ଗ୍ୟାସ୍ ଖର୍ଚ୍ଚ କରିବେ, ଏକ୍ସଟ୍ରା 10,000 ଟଙ୍କା ପକେଟ୍ ପୁରେଇବେ। ସବୁଠୁ ବଡ଼ କଥା ଲାଗେ, ଆମ ଫାଇନାନ୍ସ ସିଷ୍ଟମ୍ ପ୍ରଥମରୁ ଅଛି 25-20 ବର୍ଷ ଆଜ୍ଞା। ଏବେ ଆଜ୍ଞା ଅଛି କ'ଣ, ଆପଣ ବାଜାଜ କାର୍ଡ଼ ଥିବ ଯଦି ସାର୍, ଆପଣଙ୍କର ଇନଷ୍ଟଲମେଣ୍ଟରେ ନେଇପାରିବେ, ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ। ପ୍ଲସ୍ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, ସ୍ୱାପ୍ କରିକି ମଧ୍ୟ ନେଇପାରିବେ। ଆଉ ଗୋଟେ ଭଲ କଥା ଲାଗେ, ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ଆମେ ଅଛୁ ସାର୍। ଆଗରୁ ଯେମିତି ଥିଲା, ଯେମିତି ଏଲ୍ପିଜିରେ ଲୋମାନି ଏସ୍କେନ୍ ଥିଲା, ଏବେ ସାର୍ ତିନିଟା ବ୍ରାଣ୍ଡ ମୁଁ ନେଇଛି ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର। ବିଆର୍ସି ଦେଖନ୍ତୁ, ଇଟାଲିଆନ୍ କିଟ୍ ଯେଉଁ କହିଲି, ତା ବି 40,000 ଟଙ୍କା। ଓଡ଼ିଶାରେ କେହି ଦେଇପାରିବେନି ସାର୍। 40,000 ଟଙ୍କାର ବିଆର୍ସି କିଟ୍ ଇଟାଲିଆନ୍ ଦେବି ସାର୍, BS4 ଗାଡ଼ି। ଆଉ ଆପଣଙ୍କ କହିଲେ ଅନ୍ୟ ଯେଉଁ ଅଟୋମୋଟୋ ମଧ୍ୟ 40,000 ଦେବି ସାର୍। ସେଇଟା ମଧ୍ୟ ଆପଣ ସବୁ ଇନଷ୍ଟଲମେଣ୍ଟର ସୁବିଧାରେ ଆପଣଙ୍କ ହେଇପାରିବ। ଆଉ ଯେଉଁମାନେ ଚାହୁଁଛନ୍ତି ଆଜ୍ଞା ଅଲ୍ ଓଡ଼ିଶା ଯିଏ ଡିଲର ନେବା ପାଇଁ, ନିଅନ୍ତୁ ମୋଠୁ ଡିଲର ନିଅନ୍ତୁ, ମାସକୁ ଲକ୍ଷେ ଟଙ୍କାରୁ ବେଶୀ ଇନକମ୍ କରନ୍ତୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆମର ଡିଲର ମଧ୍ୟ ଦରକାର ଅଛନ୍ତି।
ଯେଉଁଭଳି ଭାବରେ ଭାଇ କହୁଛନ୍ତି, କଷ୍ଟମର ସହିତ ଡିଲର ମଧ୍ୟ ଆବଶ୍ୟକ ରହିଛି। ଏ ଯେଉଁ ଦେଖୁଛନ୍ତି, ପୋଷ୍ଟର ଦେଖୁଛନ୍ତି, ଏ ହେଉଛି CNG ଆଉ ଏଲ୍ପିଜିର। ଆଉ ତଳେ କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, 9437183678 ଯେଉଁ ନମ୍ବର ରହିଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆପଣଙ୍କର ଇଏ ଆକର୍ଷଣୀୟ ଉପହାର ଯେଉଁ ରହିଛି, 1000 ଟଙ୍କାରେ ଆପଣଙ୍କୁ ଗ୍ୟାସ୍ ମଧ୍ୟ ମିଳିବ। ଯେଉଁମାନେ ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି ମଧ୍ୟ, ସେଇ ଆମର ଯେଉଁ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ରହିଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଆଉ ଆପଣଙ୍କର ସୁଲଭ ମୂଲ୍ୟରେ ଆପଣ ଲଗେଇ ପାରିବେ CNG ଆଉ LPG। କଟକରୁ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।